ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସନ୍ କରିବା ଇଗ୍ନୋ ଡିଇସିର ଷ୍ଟୁଡେଣ୍ଟ ପୋର୍ଟାଲ୍ କିପରି ଲଗ୍ଇନ୍ କରିବେ ବା ଷ୍ଟୁଡେଣ୍ଟ ପୋର୍ଟାଲ୍ କିପରି କ୍ରିଏଟ୍ ଗୋଟେ କରିବେ। କାହିଁକିନା ଯେତେବେଳେ ଆମର ଯେଉଁ ଏଇଟା କେବେ କେତେବେଳେ କରିବେ ନା, ଯେତେବେଳେ ଆମର କନଫର୍ମେସନ୍ ମେଲ୍ ଯେତେବେଳେ ପଳେଇ ଆସୁଛି, ତାପରେ ଏଇଟା ଆମେ କରିବାକୁ ପଡ଼ିବ। କାହିଁକିନା ଆମେ ଯେଉଁ ସାଇଟ୍ରେ ଆଡ଼ମିସନ୍ କରୁଛନ୍ତି, ଯେଉଁ ସାଇଟ୍ରେ ଯାଇକି ଆମେ ଆଡ଼ମିସନ୍ କରୁଛନ୍ତି, ସେଇଟା ଆମେ ଯାଇକି ଚେକ୍ କରିଦେଉଛନ୍ତି। କିନ୍ତୁ ଆମର ମେଲ୍ ଆସିସାରିଲା ପରେ ସେଠି କ'ଣ ସେଇ ଯେଉଁ ସାଇଟ୍ଟା ଆଉ ଆମକୁ ଶୋ କରିବନି, ମାନେ ଆମକୁ ଯଦି ସେତେବେଳେ ଆଉ ଶୋ କରିବନି, ସେଥିପାଇଁ ଆମ କିଛି ବି ଅପଡ଼େଟ୍ ଆଉ ସେଠି ଚେକ୍ କରିପାରିବା ନାହିଁ। ସେଥିପାଇଁ ଆମକୁ ଗୋଟେ କ'ଣ କ୍ରିଏଟ୍ କରିବାକୁ ପଡ଼ିବ? ଏ ଷ୍ଟୁଡ଼େଣ୍ଟ ପୋର୍ଟାଲ୍ ଯେଉଁଟା ଅଛି, ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ତା'ର ସମସ୍ତ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଏଇଟା ଭିଡ଼ିଓଟି ତୁମ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଷ୍ଟୁଡ଼େଣ୍ଟ ପୋର୍ଟାଲ୍ ଯଦି ତୁମେ କରିଥିବ, କ'ଣ ସବୁ ତୁମର ବେନିଫିଟ୍ ମିଳିବ ତାହା ମଧ୍ୟ ଦେଖିବା। ତା ସହିତ ଷ୍ଟୁଡ଼େଣ୍ଟ ପୋର୍ଟାଲରେ ଆମର କ'ଣ କ'ଣ ସବୁ ଅଛି, କ୍ରିଏଟ୍ କରିବାକୁ ପ୍ରୋସେସ୍ କ'ଣ ସବୁ ଅଛି, ତାହା ମଧ୍ୟ ଦେଖିବା। ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଷ୍ଟୁଡ଼େଣ୍ଟ ପୋର୍ଟାଲଟା ଆମେ କ'ଣ ପାଇଁ କରିବା ନା ଆମର ଯାହା ବି ଗୋଟେ ଅପଡ଼େଟ୍ ପାଇବା ପାଇଁ। ଦେଖ, ଆମର ମେଲ୍ ଆସୁନି କ'ଣ ପାଇଁ? ଏ ଯେ କନଫର୍ମେସନ୍ ମେଲ୍ କ'ଣ ପାଇଁ ଆସୁନି, ଆମେ ତାର ମଧ୍ୟ ଚେକ୍ କରୁଛନ୍ତି। ଚେକ୍ କରୁଛନ୍ତି କାହା ମାଧ୍ୟମରେ ନା ସେଇ ୱେବସାଇଟ୍କି ଯାଇକି ଆମେ ଚେକ୍ କରୁଛନ୍ତି ନିହାତି ଭାବରେ। ସେଥିପାଇଁ ଆମକୁ ଷ୍ଟୁଡ଼େଣ୍ଟ ପୋର୍ଟାଲ୍ ଯଦି କରିଥିବା, ଆମର ଆସାଇନମେଣ୍ଟ, ପ୍ରୋଜେକ୍ଟ ହଉ, ରେଜଲ୍ଟ ହଉ, ଏକ୍ଜାମ୍ ହଉ, ଯାହା ବି ଡିଇସିର ସମସ୍ତ ଇଗ୍ନୋ ଷ୍ଟୁଡ଼େଣ୍ଟ ପୋର୍ଟାଲ୍ କରିଥିଲେ ଆମେ ସମସ୍ତ ଡିଟେଲ୍ସ ଆମେ ସେଇଟା ଚେକ୍ କରିପାରିବା। ଜାଣିପାରିଲ ନା? ଏ ପ୍ରୋସେସ୍ କ'ଣ କ'ଣ ସବୁ ରହିଛି, ଚାଲ ଦେଖିବା। ଦେଖ, what is the IGNOU student portal? IGNOU student portal କ'ଣ? ତ IGNOU student portal is one stop platform that ମାନେ ଗୋଟେ ଆମର ଏଇଟା ପ୍ଲାଟଫର୍ମ ଯାହା ଦେଖ, ସମସ୍ତ ଡିଟେଲ୍ସ ଜାଣିବା ପାଇଁ ସବୁ ଗୋଟେ ଗୋଟେ ଆମର କ'ଣ ପୋର୍ଟାଲ୍ ଥାଏ ବିଭିନ୍ନ ପ୍ରକାର। ଆମର I card ପାଇଁ ଗୋଟେ, ଆମର ଯେକୌଣସି ଡିଟେଲ୍ସ ପାଇଁ ଆମର ଇଏ। ସେଥିପାଇଁ ଇଗ୍ନୋର ଯଦି ଆମେ ଷ୍ଟୁଡ଼େଣ୍ଟ ଗୋଟେ, ଆମେ ଡିଏସିରେ କୋର୍ସ କରୁଛନ୍ତି, କିନ୍ତୁ ଆମେ କେଉଁଠୁ ଇଗ୍ନୋର ଷ୍ଟୁଡ଼େଣ୍ଟ ହେଉଛନ୍ତି। ସେଥିପାଇଁ ଆମେ ଇଗ୍ନୋ ଷ୍ଟୁଡ଼େଣ୍ଟ ପୋର୍ଟାଲ୍ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଇଗ୍ନୋର ଷ୍ଟୁଡ଼େଣ୍ଟ ପୋର୍ଟାଲ୍ କ୍ରିଏଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଦେଖ, ଏଠି ରେଜଲ୍ଟ, ବିଭିନ୍ନ ପ୍ରକାର ରେଜିଷ୍ଟ୍ରେସନ୍ ଫର୍ମ, ଏସବୁ ଆମେ ଚେକ୍ କରିପାରିବା। କ'ଣ ହେଲା ନା features of the IGNOU student portal. କ'ଣ କ'ଣ ସବୁ ଆମର ଯେଉଁ ଷ୍ଟୁଡ଼େଣ୍ଟ ପୋର୍ଟାଲର ଫିଚର୍ସ ରହିଛି, ସେସବୁ ଦେଖିବା। Student profile management, student profile management, update personal details, address and contact information. ତାହେଲେ ଏଇଠି ଆମେ କ'ଣ ନା ଷ୍ଟୁଡ଼େଣ୍ଟ ପ୍ରୋଫାଇଲର ମ୍ୟାନେଜମେଣ୍ଟ ରହିବ ଆମର। ତା ସହିତ କ'ଣ ରହିଛି ଆମର? View enrollment details and program information. ଯାହା ବି ସବୁ ରହିଲା ଆମର, ଦେଖ, ବିଭିନ୍ନ ପ୍ରକାର ଆମର ପର୍ସନାଲ୍ ଡିଟେଲ୍ସ ପାଇବା, ଆଡ୍ରେସ୍ ଏସବୁ ଚେକ୍ କରି ଇନଫର୍ମେସନ୍ ପାଇବା। ତା ସହିତ enrollment details and program information ମଧ୍ୟ ପାଇବା। ଜାଣିପାରିଲ? ତା ସହିତ କ'ଣ ହେଲା ନା ଷ୍ଟଡି ମେଟେରିଆଲ୍ ଆକ୍ସେସ୍ ନା ଆମର download course site student material in PDF format. ତାହେଲେ ଆମର ଷ୍ଟଡି ମେଟେରିଆଲ୍ ମଧ୍ୟ ଏହାର ମାନେ ଏ ଯେଉଁ ଷ୍ଟୁଡ଼େଣ୍ଟ ପୋର୍ଟାଲରେ ମଧ୍ୟ ଏହା ସବୁ ପାଇପାରିବା, ଷ୍ଟଡି ମେଟେରିଆଲ୍ ଡିଟେଲ୍ସ ମଧ୍ୟ ଜାଣିପାରିବା। ବୁଝିପାରିଲ? ଦେଖ, ନେକ୍ସଟ କ'ଣ ରହିଲା? Assignment submission. Assignment submission ମଧ୍ୟ କିପରି କରିବା? Submit assignment online and track their student status. Download assignment question for your enrolled course. ମାନେ କ'ଣ କହିଲ? ଆସାଇନମେଣ୍ଟ ସବମିଟ୍ କିପରି କରିବ, କ୍ୱେଶ୍ଚନ୍ କିପରି, ଏ ସମସ୍ତ ଡିଟେଲ୍ସ ମଧ୍ୟ କେଉଁଠି କାହା ଦ୍ୱାରା ପାଇପାରିବ ନା ଯେଉଁ ଷ୍ଟୁଡ଼େଣ୍ଟ ପୋର୍ଟାଲ୍ କ୍ରିଏଟ୍ କଲେ। ଜାଣିପାରିଲ? ଏସବୁ ଡିଟେଲ୍ସ ପାଇବ, ଷ୍ଟଡି ମେଟେରିଆଲ୍, ଆସାଇନମେଣ୍ଟ। ତା ସହିତ କ'ଣ କରିବ? ଏଇ exam related service, exam related ଯାହା ରହିଲା, ଆପ୍ଲାଏ ଆମର ଟର୍ମ ଏଣ୍ଡ ଏକ୍ଜାମ୍ ଯେଉଁ ରହିଲା, ଟିଇ ଯେଉଁ ରହିଲା, ତାର apply, check exam schedules and result, ଏକ୍ଜାମ୍ର ଟାଇମ୍ ଲାଇନ୍, ତା ସହିତ ରେଜଲ୍ଟ ମଧ୍ୟ ଚେକ୍ କରିବ। Download hall ticket and grade card. Hall ticket କିପରି ଡାଉନଲୋଡ଼୍ କରିପାରିବ, ତାହାର ମଧ୍ୟ ଡିଟେଲ୍ସ ଜାଣିପାରିବ। ଦେଖିଲେ କେତେ ସାରା ବେନିଫିଟ୍ ଯଦିକି ଆମର କରିବ କ'ଣ ଇଗ୍ନୋ ଷ୍ଟୁଡେଣ୍ଟ ଯେଉଁ କହନ୍ତି ଷ୍ଟୁଡେଣ୍ଟ ପୋର୍ଟାଲ୍ ଯଦି କ୍ରିଏଟ୍ କରିବ, ତାହେଲେ ଏସବୁ ବେନିଫିଟ୍ ତୁମେ ପାଇପାରିବ। ସମସ୍ତ ଡିଟେଲ୍ସ ତୁମେ ଏଇଠି ଚେକ୍ କରିପାରିବ। ଯାହା ବି ଡାଉଟ୍ ରହିଲା, ଦେଖ, ଏକ୍ଜାମ୍ ଡିଟେଲ୍ସ ଯାହା ବି ତୁମ ଡାଉଟ୍ ରହିଲା, ସବୁ କୁଆଡ଼େ ଚେକ୍ କରିପାରିବ? ଏଇ ଯେଉଁ ଆମର ଷ୍ଟୁଡେଣ୍ଟ ପୋର୍ଟାଲରେ। ସହିତ ଆମର ଫି ପେମେଣ୍ଟ ମଧ୍ୟ କେତେ କ'ଣ ସବୁ, ତାର ମଧ୍ୟ ଡିଟେଲ୍ସ ଜାଣିପାରିବ। ବିଭିନ୍ନ ପ୍ରକାର ଏକ୍ଜାମ୍ ହଉ, ବିଭିନ୍ନ ପ୍ରକାର ଦେଖ ଷ୍ଟୁଡେଣ୍ଟ ଯେମିତି ଆମର ଗୋଟେ ଯଦି ଆମେ ଗୋଟେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆମର ପାସୱାର୍ଡ଼ ଗୋଟେ ଦରକାର। ଯେମିତି ଏଇ ପାସୱାର୍ଡ଼ ଲଗ୍ଇନ୍ କଲେ ଆମେ ଡିଟେଲ୍ସ ସବୁ ଜାଣିପାରୁଛନ୍ତି ଯେଉଁ ଆମେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଏଇଟା ହେଉଛି ସେଇ ଟାଇପ୍ର। ଯଦି ଡିଏସ୍ସି କୋର୍ସ କରୁଛନ୍ତି ଆମେ, ଯଦି ନିହାତି ଭାବରେ ଷ୍ଟୁଡେଣ୍ଟ ପୋର୍ଟାଲ୍ କ୍ରିଏଟ୍ କରିବା ଆବଶ୍ୟକ। କାହିଁକିନା ଯଦି ଷ୍ଟୁଡେଣ୍ଟ ପୋର୍ଟାଲ୍ କ୍ରିଏଟ୍ କରିଥିବା ନା, ଆମର କ'ଣ ଆଉ ସେତେବେଳେ ପ୍ରୋବ୍ଲେମ୍ ହେବନି। କିଛି ଡାଉଟ୍ ରହିଲେ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କାହା ଦ୍ୱାରା ପାଇପାରିବା ନା ଏ ଷ୍ଟୁଡେଣ୍ଟ ପୋର୍ଟାଲ୍ ଦ୍ୱାରା ପାଇପାରିବା। ବୁଝିପାରୁଛ? ତାପରେ ଆମେ ଦେଖିବା କିପରି ଆମେ କ୍ରିଏଟ୍ କରିବା ଷ୍ଟୁଡେଣ୍ଟ ପୋର୍ଟାଲ୍। କିପରି କ୍ରିଏଟ୍ କରିବା ନା, ଭିଜିଟ୍ ଦ ଅଫିସିଆଲ୍ ୱେବସାଇଟ୍। ଦେଖ, ଗୁଗଲକୁ ଯାଇକି IGNOU student portal 2025 ମାରିବ। ମାରିଲେ ସିଏ ଗୋଟେ ପେଜ୍ ପଳେଇ ଆସିବ। ସେଇଠି ତୁମର କ'ଣ ଦେଇଥିବ ନା, ଦେଖ, ସେଇଠି ତୁମର ଏଣ୍ଟର your enrolment number ଦେଇଥିବ, select your program and drop down menu. ଦେଖ, ସେଇଠି ତୁମର ଗୋଟେ ଦେଇଥିବ, ଗୋଟେ ପେଜ୍ ଆସିଥିବ। ସେଇଠି ତୁମର ଦେଇଥିବ, ଫାଷ୍ଟ ତୁମ ନେମ୍ ଦେଇଥିବ, ୟୁଜର୍ ନେମ୍ ଥିବ, ଯାହା ତୁମେ ଆପ୍ଲାଏ ବେଳେ ଯେଉଁ ନେମ୍ ଦେଇଥିବ ସେ ନେମ୍ ଲେଖିବ। ତାପରେ ଏନରୋଲମେଣ୍ଟ ନମ୍ବରଟି ଲେଖିବ, ତା ସହିତ ଲେଖିବ ତୁମର ଯେଉଁ କ୍ୟାପଚର୍ କୋଡ଼୍ଟି ଦେଇଥିବ, ସେଟା ଦେଇକି ତୁମେ ଲଗ୍ଇନ୍ କରିବ। କ୍ଲିକ୍ ଅନ୍ ଲଗ୍ଇନ୍। ଏଇଠି ଦେଖ, କ୍ଲିକ୍ ଅନ୍ ଲଗ୍ଇନ୍ ଦେଇଛି। ବୁଝିପାରିଲ ନା କେମିତି କରିବ? ଯେଉଁ ତୁମର ଗୋଟେ ଫାଷ୍ଟ ତୁମର ୟୁଜର୍ ନେମ୍ ଦେଇଥିବ, ନେମ୍ ତୁମର ଲେଖିବ, ଯାହା ଯେଉଁ ନେମ୍ ଆପ୍ଲାଏ ବେଳେ ଦେଉଥିବ ସେଇ ନେମ୍ଟା ଲେଖିବ। ତାପରେ ଯେଉଁ ଏନରୋଲମେଣ୍ଟ ନମ୍ବରଟି ଦେଇଥିବ ସେଇଟା ଲେଖିବ। ତା ସହିତ ଆମର ଲେଖିବ ଯେଉଁ ପ୍ରୋଗ୍ରାମ୍ ସିଲେକ୍ଟ, ପ୍ରୋଗ୍ରାମଟି ମଧ୍ୟ ସିଲେକ୍ଟ କରିବ। ନିହାତି ଭାବରେ ଏସବୁ ଯଦି କରିଲେ ତୁମେ ପାଇପାରିବ, କ୍ରିଏଟ୍ କରିପାରିବ। ଏବେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁ ଏଇସବୁ ଯଦି ପ୍ରୋବ୍ଲେମ୍ ହେଇଥିବ, ତାହେଲେ କ'ଣ ତା'ର ସଲ୍ୟୁସନ୍ ଅଛି? ଦେଖ, ଅନଏବଲ୍ ଟୁ ଲଗ୍ଇନ୍ ତା ହେଇଥିଲେ କ'ଣ ହେବ ନା ସଲ୍ୟୁସନ୍ ଦେଖିବା। Ensure that you using the current enrollment number and program code. ତାହେଲେ ଆମର ପ୍ରୋଗ୍ରାମ୍ କୋଡ଼୍ ଏସବୁ ଯଦି ଇନକରେକ୍ଟ ଥିବ, ତାହେଲେ ଆମର କ'ଣ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କରିବ। ତାପରେ କ'ଣ ଦେଲା ନା missing study material. Missing study material ଯଦି ଥିବ, ତାହେଲେ କ'ଣ କରିବ solution? Check if your admission re-registration is completed. If yes, wait for the portal update, contact IGNOU support. ତାହେଲେ ୱେଟ୍ କରିବ। ଯଦି ତୁମର ସବୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଛି, ଅପଡ଼େଟ୍ ହେଇଯାଇଛି, ତାହେଲେ ୱେଟ୍ କରିବ, ତୁମର ନିହାତି ଭାବରେ ଷ୍ଟଡ଼ି ମେଟେରିଆଲ୍ ଆସିଯିବ। ନହେଲେ ତୁମେ କ'ଣ ଇଗ୍ନୋର କଣ୍ଟାକ୍ଟ କରିବ। ବୁଝିପାରିଲ? ତା ସହିତ ଦେଖ, ପେମେଣ୍ଟ not ରିଫ୍ଲେକ୍ଟିଂ। ତାହେଲେ ହେଇଥିଲେ କ'ଣ? ତାହେଲେ 24ରୁ 48 ଘଣ୍ଟା ପେମେଣ୍ଟ ପ୍ରୋସେସ୍। ଯେଉଁ ଆମର ବ୍ୟାଙ୍କ ଆକାଉଣ୍ଟ ଯେଉଁ ସବୁ ଏବେ ସିଷ୍ଟମ୍, ବ୍ୟାଙ୍କରେ ବହୁତ ପ୍ରକାର ନୂଆ ସିଷ୍ଟମ୍ ବାହାରିଛି ନା, ବ୍ୟାଙ୍କ ଯଦି ପ୍ରୋସେସିଂର ପାଇଁ ଲେଟ୍ ହେଉଥିବ, ତାହେଲେ ଏସବୁ ବହୁତ ପିଲା ଆମର ଅଛନ୍ତି, କ'ଣ କହୁଛନ୍ତି ନା ଏଇ ଯେଉଁ ପ୍ରୋସେସିଂ ପାଇଁ ଆମର ପେମେଣ୍ଟ ପ୍ରୋସେସିଂ ଯଦି ହେଉଥିବ, ତାହେଲେ ଏସବୁ ପ୍ରୋବ୍ଲେମ୍ ହେବ। ବ୍ୟାଙ୍କ ଆକାଉଣ୍ଟ ତୁମେ ସଠିକ୍ ଭାବରେ ଦେବ, ଇମେଲ୍ ଆଡ୍ରେସ୍ ଏସବୁ ତୁମେ ସଠିକ୍ ଭାବରେ ଦେବା ଜରୁରୀ। ବୁଝିପାରିଲ? ଦେଖ, can I change my program details on the portal? Can I change my program details? ତାହେଲେ no program change must be, ମାନେ ଏସବୁ ଯଦି ହେଇଥିବ, ତାହେଲେ ମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଥିବ, ତାହେଲେ ଏସବୁ କରିବ। ଦେଖ, ନିହାତି ଭାବରେ ଯଦି ଡିଏସ୍ସି କୋର୍ସ କରୁଛ, ନିହାତି ଭାବରେ ଇଗ୍ନୋର ଡିଏସ୍ସି ବୋଲି କହୁନି, ତୁମେ ଯଦି ଇଗ୍ନୋର ଷ୍ଟୁଡେଣ୍ଟ ହେଇଛ, ଇଗ୍ନୋର ଯଦି ତୁମେ ଷ୍ଟୁଡେଣ୍ଟ ହେଇଛ, ନିହାତି ଭାବରେ ତୁମକୁ କ୍ରିଏଟ୍ କରିବାକୁ ପଡ଼ିବ ଷ୍ଟୁଡେଣ୍ଟ ପୋର୍ଟାଲଟି। ଇଗ୍ନୋର ଯଦି ତୁମେ ଷ୍ଟୁଡେଣ୍ଟ ହେଇଥିବ, ନିହାତି ଭାବରେ ତୁମେ ଇଗ୍ନୋର ଷ୍ଟୁଡେଣ୍ଟ ପୋର୍ଟାଲ ID create କରିବ। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।